ହରିୟାଣା ଗୁରୁଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ଏବଂ ଦୁଇ ପୁଅ ଝିଅଙ୍କୁ ହତ୍ୟା କରିବା ପରେ ଜଣେ ଇଞ୍ଜିନିୟର ଆତ୍ମହତ୍ୟା କରିଛନ୍ତି। ଗୁରୁଗ୍ରାମ ସେକ୍ଟର 39 ଅଞ୍ଚଳରେ ଏଭଳି ଏକ ଘଟଣା ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡାକ୍ତର ପ୍ରକାଶ ସିଂ ନିଜ ସ୍ତ୍ରୀ ଏବଂ ଦୁଇ ପୁଅ ଝିଅକୁ ଅସ୍ତ୍ରରେ ହତ୍ୟା କରିବା ପରେ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଗୁରୁଗ୍ରାମ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହ ଜବତ କରିଛି। ପୋଲିସର କହିବା ଅନୁସାରେ ଡାକ୍ତର ପ୍ରକାଶ ସିଂ ପିଏଚ୍ଡି ହାସଲ କରିଥିଲେ, ସେଥିପାଇଁ ସେ ତାଙ୍କ ନାଁ ଆଗରେ ଡକ୍ଟର ଲଗାଇଥିଲେ। ଡକ୍ଟର ସିଂ ହାଇଦ୍ରାବାଦରେ ଏକ କେମିକାଲ କମ୍ପାନୀରେ କାମ କରୁଥିଲେ। ତାଙ୍କ ପତ୍ନୀ ଫାଜିଲପୁର ଅଞ୍ଚଳରେ ଏକ ସ୍କୁଲରେ ପାଠ ପଢ଼ାଉଥିଲେ। ତେବେ ତାଙ୍କ ଝିଅ 18 ବର୍ଷର, ପୁଅ 15 ବର୍ଷର ହୋଇଥିବା ପୋଲିସ କହୁଛି। ତେବେ ସେମାନଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।